କହ ଦ୍ୱିଜମଣି, ଏ କାଳ ରୂପେ ଅବତାରେ କୋଟି ବ୍ରହ୍ମାଣ୍ଡ ଲୋମ। ଶୁକମୁନିବର ଶୁଣ ମହିମା କୃଷ୍ଣର। କୃଷ୍ଣର କାଳ ଚକ୍ରଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ। ତ୍ରିବିଧ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ। ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି। ପ୍ରବଳ ମଶା ସେଠି। ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ। ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି ବୋଲନ୍ତି, ପ୍ରଭୁ ଦାମୋଦର, ଶୁଣ ସକଳ ଯଦୁବୀର। ଦେଖ ଏ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ। ଏ ଧୂମକେତୁ ଭୟଙ୍କର ଦେଖ ଦିବସେ ଅନ୍ଧକାର। ଅବନୀ କମ୍ପେ ଘନ ଘନ ଅଦ୍ଭୁତେ ଶୁଭେ ଘୋର ସ୍ୱନ। ଏ ଘୋର ପ୍ରଚଣ୍ଡ ଅଦ୍ଭୁତେ ଏ ପୁରେ ରହିବା କେମନ୍ତେ? ନିଶ୍ଚୟ ସର୍ବେ ଯିବା ନାଶ, ଏ ପୁରେ ନ କରିବା ବାସ। ଦଣ୍ଡେ ନଥିବା ଦ୍ୱାରକାଇ ମୋତେ ଲାଗଇ ମହାଭୟ। ପ୍ରଭାସ ତୀର୍ଥେ ଚାଲ ଯିବା, ଏଠାରେ ନିମିଷେ ନଥିବା। ସେ ତୀର୍ଥେ ପ୍ରାଚୀ ସରସ୍ୱତୀ ସ୍ନାନି ସକଳ ଇଷ୍ଟଦନ୍ତି। ସେ ଜଳେ ସ୍ନାନ କରି ତୋଷେ ଦିନ ବଞ୍ଚିବା ଉପବାସେ। ବୃଦ୍ଧ ବାଳକ ନାରୀଗଣ ରାତ୍ର କରନ୍ତୁ ପ୍ରମାଣ। ଦ୍ୱାରକା ସାତେ ଦୂରେ କେହି ନ ରହଇ ନଗରେ। ଘେନି ସକଳ ଉପହାର ସେ ତୀର୍ଥେ ସ୍ନାନ ଦାନ କର। ପୂଜି ଦେବତା ପିତୃଗଣେ ବେଦଜ୍ଞ ଉତ୍ତମ ବ୍ରାହ୍ମଣେ। ଆନନ୍ଦେ କରି ନାନା ଦାନ ସୁବର୍ଣ୍ଣ ବସ୍ତ୍ର ତିଳ ଅଶ୍ୱକୁଞ୍ଜର ଭୂମିର